ଦେଢ଼ ବର୍ଷ ବୟସର ଶିଶୁ 4 ଲିଟର ପାଣି ବୋତଲ ଉଠାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବ୍ରହ୍ମପୁର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଏହି ଦେଢ଼ ବର୍ଷର ଶିଶୁ ସାଇ ଶ୍ରେୟସ ସୌରଭ। ଶୀତଳାପଲ୍ଲୀ ସ୍ଥିତ ପାରଳା ଯାନ୍ତ୍ରିକ ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସର ସହକାରୀ ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ ଡକ୍ଟର ସୌରଭ କୁମାର ଭୋଇଙ୍କ ଦେଢ଼ ବର୍ଷ ବୟସର ଏହି ଶିଶୁପୁତ୍ର ସାଇ ଶ୍ରେୟସ। ସେ 4 ଲିଟର ପାଣି ବୋତଲକୁ ଉଠାଇଥିବା ଭିଡିଓଟିକୁ ଚଳିତ ମାସ ଜାନୁଆରୀ ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡକୁ ପଠାଯାଇଥିଲା। ଏବେ ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି କମାଲ ପାଇଁ ତାଙ୍କ ପିତାମାତା, ପରିବାର ସଦସ୍ୟ, ଗୁରୁଜନ ଏବଂ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ସୌରଭ ଭବିଷ୍ୟତରେ ଭଲ ମଣିଷଟିଏ ହୋଇ ନାଁ କରିବ ବୋଲି ଆଶା ରଖିଛନ୍ତି ପରିବାରବର୍ଗ।
ସିଏ ଯେତେବେଳେ ବର୍ଷେ ହେଲା ତ ଚଲାଚଲି ଯେତେବେଳେ କଲା, ତ ନର୍ମାଲି ମାନେ ପାଣି ବୋତଲ ବୋହିକି ସେ ପଳାଉଥିଲା। ତ ଯେତେବେଳେ ଗୋଟେ ବୋହିଲା, ତାପରେ ଦୁଇଟା ବୋହିଲା, ତ ଆମେ ଥରେ ଦେଖିଲୁ ଯେମିତି ଚାରିଟା ବୋହିଛି, ତ ଆମେ ଭାବିଲୁ ଏଇଟା ଗୋଟେ କିଛି ଗୋଟେ ହେଇପାରିବ ବୋଲି। ତ ଆମେ ଭାବିଲୁ ସେ ତ ସେମିତି ଟ୍ରାଏ କଲୁ, ତ ସେ ବୋହିକି ପଳେଇଲା। ତ ଆମେ ଇଣ୍ଡିଆ ବୁକ୍ ଅଫ୍ ନାଇଁ, ଭଲ ଲାଗୁଛି ତାର, ମାନେ ପରିବାର ବର୍ଗ ସମସ୍ତେ ଖୁସି ଅଛନ୍ତି। ଆଉ ଆମେ ବି ଚାହୁଁଛୁ ତାର ମାନେ ବଡ଼ ହେଇକିନା ବଡ଼ ଭଲ ମଣିଷଟେ ହଉ, ଆଉ ମାନେ ଭଗବାନ ଆଶୀର୍ବାଦ ରଖନ୍ତୁ।
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ବହୁତ ଖୁସି ଅଛି, ଆମ ପରିବାରର ସମସ୍ତେ ବହୁତ ଖୁସି ଅଛନ୍ତି ତା ପାଇଁ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ସେ ପାଇଛି। ଆଶା ରଖିଛୁ ଏଇଟା ଭବିଷ୍ୟତରେ ସେ ଭଲ ମଣିଷଟେ ହଉ ଆଉ ଭଗବାନଙ୍କ ଆଶୀର୍ବାଦ ତା ଉପରେ ରହୁ, ବାସ୍ ଏତିକି।